ମୋଦୀ ସରକାର ବଡ଼ ସ୍ବପ୍ନ, ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ ଆମର ଏ ପଦଯାତ୍ରା ପ୍ରତି ଘରେ ପହଞ୍ଚିବ। ବସ୍ତିର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ, ଆଗାମୀ ସରକାର ବିଜେପି ସରକାର। ଆମ ସରକାର ଯଦି ହେବ, ବିଜେପି ସରକାର ଓଡ଼ିଶାରେ ଆସିଲେ ଆମେ ପ୍ରତ୍ୟେକ ଲୋକଙ୍କର ବିକାଶ ଧାରାକୁ ସଫଳତା କରିବୁ।
ଆଜି ଆମର ଉତ୍ତର ଭୁବନେଶ୍ୱର, ଏଇଟା ହେଉଛି 17 ନମ୍ବର ୱାର୍ଡ଼, ଏଇଟା ହେଉଛି ଆମର ବିଶେଶ୍ୱର ବସ୍ତି। ଏଠି ବହୁତ ଲୋକ ମଧ୍ୟ ରହନ୍ତି। ଆଙ୍କର ବହୁତ ଅସୁବିଧାର ସମ୍ମୁଖୀନ ଅଛି। ଏଠି ଗୋଟେ ଡ୍ରେନେଜ୍ ଅଛି, ଯେଉଁଟାକି ମଝିରେ ମଝିରେ ବି ଛୋଟ ଛୁଆ ପଡ଼ିଯାଆନ୍ତି। ତ ପ୍ରକାଶ ଭାଇଙ୍କ ନେତୃତ୍ୱରେ ମୁଁ ଆଜି ଏଇଠି କାହିଁକି ରଖିଲି ଯେ ପ୍ରକାଶ ଭାଇ ଡୋର୍ ଟୁ ଡୋର୍ ଲୋକମାନଙ୍କ ସହିତ ମିଶିବେ, ତାଙ୍କ ସମସ୍ୟାର ସମାଧାନ ଆଗକୁ କେମିତି କରିପାରିବେ, ଭଗବାନ ଦୟାରୁ ସେମାନେ କେମିତି ଟିକେଟ୍ର ସେ ପାଇକି ବିଜୟ ଲାଭ କରନ୍ତୁ, ଆସିକି ଏଇ ବସ୍ତିର ସମସ୍ୟା ସମାଧାନ କରିବେ। ତାଙ୍କୁ ଏଇଥିପାଇଁ ମୁଁ ଆଜି ବହୁତ ବଡ଼ 500 ଲୋକଙ୍କୁ ନେଇ ଗୋଟେ ପଦଯାତ୍ରା ଆରମ୍ଭ କରିଛି, ଆମର ବିଶେଶ୍ୱର ବସ୍ତିକୁ ନେଇ ଆଚାର୍ଯ୍ୟ ବିହାର ଛକ ଯାଏ।
ଆମର ମେନ୍ ଉଦ୍ଦେଶ୍ୟ ହେଲା ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା, ଇଏ ହେଉଛି ଆମର ଲକ୍ଷ୍ୟ। ପ୍ରକାଶ ଭାଇ ସିଏ ହେଉଛନ୍ତି ଅଲ୍ ଓଡ଼ିଶା ଆମର ପାଇକ ମହାସଂଘର ସଭାପତି। ଭାଇ 2019ରେ ଆମେ ବି ଭାଇଙ୍କି ନେଇକରି ବୁଲିଥିଲୁ ଏ ଅଞ୍ଚଳରେ, ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଭାଗ୍ୟବଶତଃ ଅନ୍ୟ ଜଣଙ୍କୁ ଟିକେଟ୍ ମିଳିଲା, ମିଳିନଥିଲା। ଆମେ ଏବେ ଆଶାବାଦୀ ଅଛୁ, ଯଦି ଭାଇଙ୍କି ଟିକେଟ୍ ଦିଆଯାଏ, ସେ ତାଙ୍କର ଯେଉଁ ସାମାଜିକ କାମରେ ଯେଉଁ ତାଙ୍କର ଆଗ୍ରହ ଅଛି ସେ କରିପାରିବେ। ଆଉ ଲୋକଙ୍କର ସୁବିଧା କରିବା ପାଇଁ ଆମେ ଭାବୁଛୁ, କାରଣ ଲୋକ ଗୋଟେ ଦେଖନ୍ତୁ, ଯାହାର ଅର୍ଥ ଅଭାବ ଥିବ ସିଏ ନିଶ୍ଚିନ୍ତ ଚୋରି କରିବ। ତାଙ୍କର କିଛି ନାହିଁ, ଭଗବାନ ତାଙ୍କୁ ଦେଇଛନ୍ତି, ତାଙ୍କ ପାଖରେ ସବୁ କିଛି ଅଛି। ଆମେ ଭାବୁଛୁ ସିଏ ଆସିଲେ ଏବେ ଗରିବ ଲୋକଙ୍କର ସେବା କରିପାରିବେ ଆଉ ପ୍ରତ୍ୟେକ ନାଗରିକ ତାଙ୍କର ହକ୍ଟାକୁ ପାଇପାରିବେ।